ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ପାରାଗ୍ରାଫ ଟେକ୍ସଟ ଉପରେ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ଟେବୁଲ। ଏଇ ଟେକ୍ସଟ ଟୁଲ୍ର ଫ୍ଲାଇ ଆଉଟ୍ରେ କ'ଣ ଅଛି? ଟେବୁଲ। ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା ଟେବୁଲଟିକୁ ଇନସର୍ଟ କେମିତି କରିବା। ମୁଁ ଗୋଟେ ଡକୁମେଣ୍ଟ ନେଲା ପରେ ସେଥିରେ ଟେବୁଲ କେମିତି ଇନସର୍ଟ କରିବା ଆଉ ଟେବୁଲରେ କେମିତି କେମିତି ତାର ପ୍ରପର୍ଟିଜ୍ ଗୁଡ଼ାକ ଦେଖିବା। ଚାଲନ୍ତୁ, ଟେବୁଲଟାକୁ ଇନସର୍ଟ କରିବାକୁ ହେଲେ ଆପଣ ବହୁତ ପ୍ରକାର ଟେବୁଲ ଇନସର୍ଟ କରିପାରିବେ। ଫାଷ୍ଟ ହେଉଛି ଆମେ ଦେଖିବା ଦେ ମାଉସର ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରି ଡ୍ରାଗ୍ କରିଦେବେ। ଡ୍ରାଗ୍ କରିଦେଲା ପରେ ଏଠି ଆପଣଙ୍କର ଟେବୁଲ କ୍ରିଏଟ୍ ହେଇଯିବ। ଏଇ ଜାଗାରେ ଦେଖିବେ ଯେ ଏଇ ଯେଉଁ ଟୁଲ୍ସ ବିଷୟରେ ମୁଁ ଆଉ ଆପଣଙ୍କୁ କହିବିନି, ଯେଉଁ ପୋଜିସନ୍ ପ୍ରପର୍ଟିଜ୍ ବିଷୟରେ, ଆଉ ଏଇ ଜାଗାରେ ବି ଅବଜେକ୍ଟ ସାଇଜ୍ ଉପରେ ବି ମୁଁ ଆଉ ଡିସ୍କସନ୍ କରିବିନି, କାହିଁକିନା ଏଇଟା ବହୁତ ଥର ଡିସ୍କସନ୍ କରିଛି। ସବୁ ଟୁଲ୍ସର ପ୍ରପର୍ଟିଜରେ ସେଇଭଳି ଆସେ। ଇଏ ହେଉଛି କ'ଣ ଆମର ରୋଜ୍ ଆଉ କଲମର କେତେଟା କେତେଟା ଆମର ରୋଜ୍ କଲମ ନିଆ ହେଉଛି। ଦେଖନ୍ତୁ, ଏଠି ହେଉଛି କ'ଣ, ମୁଁ ବଢ଼େଇ ପାରିବି ଆଉ କମେଇ ପାରିବି। ଟେବୁଲ କରିସାରିଲା ପରେ ବି ଆପଣ ଏଇଠି ଚେଞ୍ଜ କରିପାରିବେ। ବୁଝିପାରିଲେ ତ? ଟେବୁଲ ଏଇଠି କ୍ରିଏଟ୍ ହେଇଗଲା। ଆପଣ ଯଦି ଚାହିଁବେ ବି ଏଠି ପିକ୍ ଟୁଲ୍କୁ ଯାଇକି ଆପଣ ଟେବୁଲଟିକୁ ଯେଉଁଠି ହେଲେ ବି ଆପଣ ମୁଭମେଣ୍ଟ କରିପାରିବେ। ଆଉ ଏଠି କର୍ଣ୍ଣର ପଏଣ୍ଟକୁ ଯାଇକି ଆପଣ ଏଠି ବଡ଼ ଛୋଟ ବି କରିପାରିବେ, ଟେବୁଲର ଜିନିଷ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ସାଇଡ଼ର ଯେଉଁ ମିଡ୍ ପଏଣ୍ଟ ଅଛି ତାକୁ କର୍ସର ନେଲା ମାନେ ଚେଞ୍ଜ ହେଇଯାଉଛି। ତାକୁ ଆମର ଏମିତି ଆପଣ ସ୍କୁଇଜ୍ ବି କରିପାରିବେ, ଅପ୍ ଡାଉନ୍ ବି କରିପାରିବେ। ତାପରେ ଟେବୁଲଟିକୁ ଆମେ କେମିତି, ଇଏ ତ ରହିଲା ଗୋଟେ ପ୍ରକାର ଟେବୁଲ ଇନସର୍ଟ, ଆଉ ଗୋଟେ ପ୍ରକାର କେମିତି ଟେବୁଲ ଇନସର୍ଟ କରିବା ଚାଲନ୍ତୁ ଦେଖିବା। ଏଠି ଆମର ଟେବୁଲର ଗୋଟେ ମେନୁ ଅଛି। ଟେବୁଲର ମେନୁରେ କ୍ଲିକ୍ କଲା ପରେ ତାପରେ କ'ଣ ଆସୁଛି? Create new table. ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଠି ଆସିଯିବ ରୋଜ୍ କଲମ, ଯାହା ଯାହା ବି ଆପଣ ଏଠି ଚେଞ୍ଜ କରିବା କଥା। ଚେଞ୍ଜ କଲା ପରେ ଆପଣ ଏଠି ଓକେ ପ୍ରେସ୍ କରିବେ, ସେଠି ଅଟୋମେଟିକ୍ ଗୋଟେ ଟେବୁଲ ଆରେଞ୍ଜ ହେଇଯିବ। ଏଇ ଜାଗାରେ ଆପଣ ଏଇଠି ତାକୁ ବଢ଼ା କମା ବି କରିପାରିବେ। ଏଇସବୁ ଜିନିଷ ପ୍ରପର୍ଟିଜ୍ ଆପଣଙ୍କର ଏ ଟେବୁଲଟାକୁ କ୍ରିଏଟ୍ କରିବା ପାଇଁ ଏଇଭଳି ଆପଣ ଫାଷ୍ଟ କ୍ରିଏଟ୍ କରିବେ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଯେତେବେଳେ ଟେବୁଲଟିକି ଆପଣ କ୍ରିଏଟ୍ କରିବେ, ମାଉସକୁ ଡ୍ରାଗ୍ କରିକି, କଣ୍ଟ୍ରୋଲ ଯଦି ପ୍ରେସ୍ ନ କରିକି ନର୍ମାଲ ମାଉସ୍ ଡ୍ରାଗ୍ କରୁଛନ୍ତି, ଏମିତି ଆପଣଙ୍କର ମୁଭମେଣ୍ଟ କରି ଯେମିତି ବି ଆପଣ ଚାହିଁବେ ଟେବୁଲ କରିପାରିବେ। ବଟ୍ ଆମର ଯଦି କଣ୍ଟ୍ରୋଲ ପ୍ରେସ୍ କରିକି ଯଦି ଡ୍ରାଗ୍ କରୁଛନ୍ତି, ତାହେଲେ ଦେଖନ୍ତୁ ଇଏ ପୁରା ସ୍କୋୟାର ସାଇଜ୍, ଯେମିତି ଯାହା ବି ଆପଣଙ୍କର ଅଛି ଟେବୁଲର ରୋଜ୍ କଲମ ହିସାବରେ ଆପଣଙ୍କର ଡ୍ର ହେଇଯିବ। ଯେତେବେଳେ ଗୋଟେ ଟେବୁଲ ଆମର କ୍ରିଏଟ୍ ହେଇଯାଉଛି, ସେ ଜାଗାରେ ଦେଖିବେ ବହୁତ ସାରା ସେଲ୍ ବି ସେଠି ରହୁଛି। ତ ଆପଣ ସେଠି ଦେଖିବେ ଯେ ଆମର ଯେଉଁ ସେଲ୍ ରହୁଛି, ତାପରେ ରୋଜ୍ ରହୁଛି, କଲମ ରହୁଛି, ସେ ଜାଗାରେ ଆପଣ କେମିତି ସେସବୁ ଜିନିଷ ଗୋଟି ଗୋଟି କରି ସିଲେକ୍ଟ କରିବେ, ଚାଲନ୍ତୁ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଆମେ ଯଦି ଗୋଟେ ସେଲ୍କୁ କେମିତି ସିଲେକ୍ଟ କରିବା, ଚାଲନ୍ତୁ। ସେଲ୍ କଲମ ସବୁ ସିଲେକ୍ଟ କରିପାରିବା, ଚାଲନ୍ତୁ ଦେଖିବା। ତ ଏଠି ଆମେ ଡାଇରେକ୍ଟ କ'ଣ କରିବା, ଯାଇକି ଏ ଜାଗାରେ ଆପଣ ସିଙ୍ଗଲ ସେଲ୍ ବି କ୍ଲିକ୍ କରିକି ଆପଣ ସେ ଜାଗାରେ ସିଲେକ୍ଟ କରିପାରିବେ ସେଲ୍କୁ। ନହେଲେ ଆପଣ କ'ଣ କରିପାରିବେ, ଏଇଠି ଯିବେ ଟେବୁଲକୁ, ଟେବୁଲରେ ଏଠି ସିଲେକ୍ଟ ଅପସନ୍ ଅଛି। ସିଲେକ୍ଟ ଅପସନ୍ରେ ଦେଖନ୍ତୁ, ଏଠି ସବୁ ସିଲେକ୍ଟ ଅଛି। ସିଲେକ୍ଟ ସେଲ୍ ଯଦି ମାରିବେ, ଆପଣଙ୍କର କର୍ସରଟା ଯେଉଁ ଜାଗାରେ ଥିବ ସେଇ ସେଲ୍ଟି ଆପଣଙ୍କର ସିଲେକ୍ଟ ହୋଇଯିବ। ବୁଝିପାରିଲେ? ଯେଉଁ ଜାଗାରେ ଆପଣ କର୍ସର ପଏଣ୍ଟଟା ଯେଉଁ ଜାଗାରେ ଛାଡ଼ିଥିବେ, ଟେବୁଲଟି ଆପଣଙ୍କର ଯେତେବେଳେ ସିଲେକ୍ଟ କରିବେ ସେଇ ସେଲ୍ଟି ହିଁ ସିଲେକ୍ଟ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଗୋଟେ ରୋକୁ ସିଲେକ୍ଟ କରିବା ପାଇଁ, ତ ଆପଣ କ୍ଲିକ୍ କଲା ପରେ ମାଉସଟା ଯେଉଁ ଜାଗାରେ ଆପଣଙ୍କର କର୍ସର ପଏଣ୍ଟଟା ସିଲେକ୍ଟ ହେଇକି ଥିବ, ସେ ଜାଗାରେ ଆପଣଙ୍କର ଟୋଟାଲ ସେଇ ପର୍ଟିକୁଲାର ସେଇ ରୋଟି ଆପଣଙ୍କର ସିଲେକ୍ଟ ହେଇଯିବ। ତାପରେ ଯଦି ଗୋଟେ କଲମ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ପୁଣି ଆଉଥରେ ଟେବୁଲକୁ ଯିବେ, ସିଲେକ୍ଟ କଲା ପରେ କଲମକୁ ସିଲେକ୍ଟ କରିପାରିବେ। ସପୋଜ ଏଇ ଜାଗା ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ସପୋଜ ଟେବୁଲକୁ ସିଲେକ୍ଟ କରିବାର ଅଛି, ଟୋଟାଲ ଟେବୁଲକୁ, ତ ଏଇ ଜାଗାରେ ବି ଆପଣ ଟେବୁଲର ବି ଅପସନ୍ ଅଛି, ସିଲେକ୍ଟ କରିପାରିବେ। ଯଦି ଗୋଟେ ଜିନିଷ ସିଲେକ୍ଟ ହେଇଯାଇଛି, ତାକୁ ଡିସିଲେକ୍ଟ କେମିତି କରିବେ? ତା ଉପରେ ଆଉ ଥରେ କ୍ଲିକ୍ କରିଦେବେ, ତ ସେ ଡିସିଲେକ୍ଟ ହେଇଯିବ। ଜାଣିଲେ ଏଇଟା କେମିତି କ'ଣ ଫାଷ୍ଟ ଆମର ଟେବୁଲରେ କେମିତି କ'ଣ ସିଲେକ୍ଟ ହେଇପାରୁଛି, ବୁଝିପାରୁଛନ୍ତି? ଆଉ ଗୋଟେ ଜିନିଷ ଦେଖିବେ, ଆପଣଙ୍କର ଯେତେବେଳେ ଆପଣ ଯେତେବେଳେ ଦେଖିବେ ଯଦି ଟେବୁଲଟିକୁ ଖାଲି ରୋଜ୍ କଲମରେ ତ ହେବନି କି ସିଙ୍ଗଲ ସେଲ୍ରେ ହେବନି। ସପୋଜ ଆପଣ ଚାହୁଁଛନ୍ତି ମନେକର ଦୁଇଟା ରୋର ଦୁଇଟା ସେଲ୍, ତିନିଟା ସେଲ୍କୁ ସିଲେକ୍ଟ କରିବା ପାଇଁ, ସେ ଜାଗାରେ କ'ଣ କରିବେ? ତ ମାଉସକୁ ଡ୍ରାଗ୍ କରିବେ, ଲେଫ୍ଟ କ୍ଲିକ୍ ଧରି ଡ୍ରାଗ୍ କରିଦେବେ। ଚାରିଟା ସେଲ୍ ଯଦି ଆପଣଙ୍କର ସିଲେକ୍ଟ କରିବାର ଅଛି, ସେ ସିଲେକ୍ଟ ହେଇଯିବ। ଯଦି ସିଲେକ୍ଟ କରିବାର ଅଛି କଲମ, ତ ଆପଣ ସେମିତି ବି ଡ୍ରାଗ୍ କରିକି କଲମ ଦୁଇଟା ତିନିଟା କଲମ ବି ସିଲେକ୍ଟ କରିପାରିବେ ସେଲ୍କୁ। ତ ଆପଣ ଯଦି ଚାହିଁବେ, ଯେତିକି ବି ଚାହିଁବେ, ଦେଖନ୍ତୁ, ଯେତିକି ବି ମୁଁ ଚାହିଁବି, କର୍ଣ୍ଣରଠୁ ଆରମ୍ଭ କରି ଯାହା ବି ଯେତିକି ବି ମୁଁ ଚାହିଁବି, ସେତିକି ଏରିଆ ବି ମୁଁ ସିଲେକ୍ଟ କରିପାରିବି। ବୁଝିପାରିଲେ? ଆଉ ଗୋଟେ ଜିନିଷ ଆପଣ ଦେଖିବେ, ରୋର କଲମର ସିଲେକ୍ଟ କରିବା ପାଇଁ ଆଉ ଗୋଟେ ତରିକା ହେଉଛି, ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ କର୍ସର ପଏଣ୍ଟଟି ଏଇ ଲେଫ୍ଟ ସାଇଡ଼ର ଏଇ ଜାଗାକୁ ଆସୁଛି, ଏଇ ଯେଉଁ ଲାଇନ୍ ଉପରକୁ, ତ ଏଇଠି ଗୋଟେ ଆରୋ ମାର୍କ କ୍ରିଏଟ୍ ହେଇଯାଉଛି। ଯେତେବେଳେ ଆରୋ ମାର୍କ କ୍ରିଏଟ୍ ହେଇଯିବ, ଆପଣ ସେଠି କ୍ଲିକ୍ କରିଦେବେ, ଦେଖିବେ ପୁରା ରୋଟା ଆପଣଙ୍କର ସିଲେକ୍ଟ ହେଇଯିବ। ସେଇଭଳି କଲମ ବି ସେଇଭଳି, ଯେମିତି କର୍ସର ପଏଣ୍ଟଟା ଆଣିଲା ମାନେ ବର୍ଡ଼ର ଉପରେ ସେଇଭଳି ଆରୋ ମାର୍କଟି ଦେଖେଇବ। ସେ ଜାଗାରେ ଆପଣ କ୍ଲିକ୍ କଲା ପରେ ଟୋଟାଲ କଲମଟି ସିଲେକ୍ଟ ହେଇଯିବ। ଯଦି ଚାହୁଁଛନ୍ତି ଆପଣ ଦୁଇଟା ତିନିଟା କଲମ ଏକାଥରେ ସିଲେକ୍ଟ କରିବା ପାଇଁ, ସେ ଜାଗାରେ କ'ଣ କରିବେ? ସେଇ କଲମକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କଲମ ସିଲେକ୍ଟ ହେଇଗଲା। ଆରୋ ମାର୍କ ଦେଖେଇବ ଯେତେବେଳେ ଆପଣ କ୍ଲିକ୍ କରିବେ, କଲମ ସିଲେକ୍ଟ ହେଇଯିବ। ତାପରେ କ'ଣ କରିବେ? ସେଇ ପୋଜିସନରେ ମାଉସକୁ ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ଆପଣ ଡ୍ରାଗ୍ କରିଦେବେ, ତିନିଟା କଲମ ସିଲେକ୍ଟ ହେଇଗଲା। ସପୋଜ ଆପଣ ଚାହୁଁଛନ୍ତି ରୋଜ୍ ଆପଣ ସେମିତି ସିଲେକ୍ଟ କରିବା ପାଇଁ ତିନିଟା ରୋଜ୍, ତ ସେଠି କ'ଣ କରିବେ? ଯେତେବେଳେ ଆରୋ ମାର୍କ ଦେଖେଇବ, ଲେଫ୍ଟ କ୍ଲିକ୍ ପ୍ରେସ୍ କରି ଛାଡ଼ିଦେବେ। ଛାଡ଼ିଦେଲା ପରେ ପୁଣି ଆଉ ଥରେ ପ୍ରେସ୍ କରିକି ଡ୍ରାଗ୍ କରିକି ଆଣିବେ। ତିନିଟା ଚାରିଟା ଯାହା ବି ଆପଣଙ୍କୁ ଦରକାର, ସେତିକି ଆପଣ ସିଲେକ୍ଟ କରିଦେବେ। ଏବେ ଜାଣିବା ଯେ ଆମର ସପୋଜ ଆମର ଇନସର୍ଟ କେମିତି କରିବା। କୌଣସି ରୋ ହଉ କି କଲମ ହଉ, ଆପଣ ଇନସର୍ଟ କେମିତି କରିବେ, ଚାଲନ୍ତୁ ଆମେ ଦେଖିବା। ସପୋଜ ଶୁଣନ୍ତୁ, ଏଇ ଇନସର୍ଟ କରିବା ପାଇଁ ହେଲେ ମୁଁ ଏଇ କଲର୍ଟିକୁ କଲର୍ ଫିଲ୍ କରିଦେଉଛି। ରୋଜ୍ ଆଉ କଲମରେ ଭେରାଇଟି କଲର୍ ସବୁ ଫିଲ୍ କରିଦେଉଛି। କଲର୍ ଫିଲ୍ କଲା ପରେ ମୁଁ ଆପଣଙ୍କୁ ଡିଫରେଣ୍ଟ ଜାଣିପାରିବେ। ନର୍ମାଲ ଇଏରେ ଆପଣ ଡିଫରେଣ୍ଟ ଜାଣିବା ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ କଲର୍ ଫିଲ୍ କରିଦେଲେ ଆପଣ ଜାଣିପାରିବେ। ତିନିଟା କଲର୍ ମୁଁ ନେଇଯାଇଛି। ତିନିଟା କଲର୍ ମୁଁ ଏଠି ଦୁଇଟା ରୋ ମୁଁ ଡିଲିଟ୍ କରିଦେଲି, କାହିଁକିନା ମୁଁ ଏଠି ଇନସର୍ଟ କରିକି ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଲମ୍ ବି ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କରିଦେଲା ପରେ ମୁଁ ଆପଣଙ୍କୁ ଇନସର୍ଟ କରିକି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣଙ୍କର ସବୁ ଇନସର୍ଟ ହେଉଛି। ଦେଖନ୍ତୁ, ଯେତେବେଳେ ମୁଁ ମନେକର ଚାହିଁବି ଏ ଯେଉଁ ରେଡ଼୍ କଲର୍ ରୋଟା ଯେଉଁ ଅଛି, ରେଡ଼୍ କଲର୍ ରୋରେ ମୁଁ ଆପଣଙ୍କୁ ଫାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଉପରେ ଗୋଟେ ରେଡ଼୍ କଲର୍ ରୋ ଯେଉଁ ଅଛି, ତା ଉପରେ ଆଉ ୟେଲୋ କଲର୍ ତଳେ, ମଝିରେ ଗୋଟେ ଆପଣ ରୋ ଗୁଡ଼ା ଗୋଟେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ କ'ଣ କରିବେ? ଟେବୁଲରେ ଟେବୁଲ ମେନୁକୁ ଯିବେ, ଯେଉଁଠି ଆମର ଫାଷ୍ଟ ହେଉଛି ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫାଷ୍ଟ ଆପଣ ଏଇ ରୋଟିକୁ ପୁରା ସିଲେକ୍ଟ କରିବେ। ଯଦି ରୋ ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଟୋଟାଲ ରୋଟିକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖିବେ ଟେବୁଲ ମେନୁକୁ ଯିବେ। ଟେବୁଲ ମେନୁକୁ ଗଲା ପରେ ଇନସର୍ଟରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ରୋ ଏବଭ୍ ଆଉ ରୋ ବିଲୋ। ଯଦି ମୁଁ ରୋ ଏବଭ୍ ମାରିବି, ତାହେଲେ ରେଡ଼୍ କଲର୍ ଯେଉଁ ରୋଟି ଆପଣଙ୍କର ସିଲେକ୍ଟ କରିଛି ମୁଁ, ସେଇ ରୋର ଉପରେ ଆଉ ଗୋଟେ ସେମ୍ କପି ହେଇଯିବ ଗୋଟେ ରୋ। ଦେଖନ୍ତୁ, ମୁଁ ଏବଭ୍ ଗୋଟେ କ୍ଲିକ୍ କରୁଛି, ଦେଖନ୍ତୁ, ସେମ୍ ଗୋଟେ କପି ହେଇଗଲା। ସପୋଜ ମୁଁ ବିଲୋରେ ଗୋଟେ କରିବାର ଅଛି, ତ ଏଠି ରୋ ବିଲୋ ବି କ୍ଲିକ୍ କରିବି, ଦେଖନ୍ତୁ, ଆଉ ଗୋଟେ କପି ହେଇଗଲା। ତାପରେ ଆମେ ଦେଖିବା କ'ଣ, କଲମକୁ ମୁଁ ଇନସର୍ଟ କରିବି, ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ। ତ ସେ ଜାଗାରେ ଯେଉଁ କଲମଟା ମୋତେ ମଝିରେ ପୁରେଇବାର ଅଛି, suppose first column, second column, ମଝିରେ ମୋତେ ଗୋଟେ କଲମ ଗୋଟେ ଆଡ଼୍ କରିବାର ଅଛି, ସେ ଜାଗାରେ ପୁଣି ସେକେଣ୍ଡ କଲମକୁ ସିଲେକ୍ଟ କରିବେ, ଟେବୁଲକୁ ଯିବେ, ଇନସର୍ଟ। ଇନସର୍ଟ ଗଲା ପରେ ଦେଖିବେ କଲମ ଲେଫ୍ଟ ଗୋଟେ, ଦେଖନ୍ତୁ, ଏଇଠି ଗୋଟେ ଆଡ଼୍ ହେଇଗଲା। ଏଠି ରାଇଟ୍ରେ ବି ଯଦି ଗୋଟେ ଆଡ଼୍ କରିବେ, ପୁଣି ଆଉ ଥରେ ଇନସର୍ଟକୁ ଯାଇକି କଲମ ରାଇଟ୍ରେ ଆଡ଼୍ କଲେ ଗୋଟେ ରାଇଟ୍ରେ ବି ଆଡ଼୍ ହେଇଯିବ। ତାପରେ ଆମେ ଦେଖିବା, ତ ଆଉ ଗୋଟେ ଅପସନ୍ ଅଛି, ଦେଖିଦେବା ଇନସର୍ଟରେ, ଇନସର୍ଟ ରୋଜ୍। ଇନସର୍ଟ ରୋଜ୍ରେ କ୍ଲିକ୍ କଲା ମାନେ ଆପଣ ଏଇଠି ଅପସନ୍ ବି ଆପଣ ଦେଖେଇଦେବ ଯେ କେତେଟା ରୋଜ୍। ସପୋଜ ସବୁବେଳେ ତ ମାନେ ନୁହେଁ ଯେ ଗୋଟାଏ ଗୋଟାଏ ରୋ ହିଁ ଆମକୁ ଦରକାର କି ଗୋଟାଏ କଲମ ଦରକାର, ସେମିତି ତ ସବୁବେଳେ ଦରକାର ହୁଏନି। ବେଳେବେଳେ ଆପଣଙ୍କୁ ଦରକାର ହେବ ଯେ ବହୁତ ସାରା ରୋ ଆଉ ବହୁତ ସାରା କଲମ ବି ଦରକାର। ସେ ଜାଗାରେ ଦେଖନ୍ତୁ, ଇନସର୍ଟ ରୋ। ଫାଷ୍ଟ ଆମେ ଇନସର୍ଟ ରୋକୁ ଆମେ ଦେଖିଦେବା। ମନେକର ଏଇଠି ମୁଁ ଗୋଟେ ରୋ ଅଛି, ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ସପୋଜ ମୋତେ ଦରକାର ଯେ ଏଠି ଆଉ ତିନିଟା ରୋଜ୍ ଆଡ଼୍ କରିବାର ଅଛି।
ତ ଏଠି କ'ଣ ହେବ ନା, ଏଠି କ'ଣ ଅଛି? ବାଇ ଡିଫଲ୍ଟ ଏଠି 1 ରହୁଛି, ତ ମୁଁ ଏଠି 3 କରିଦେଲି। ନମ୍ବର ଅଫ୍ ରୋଜ୍ରେ ମୁଁ 3 କରିଦେଲି। ଏଠି ଅଛି ଏବଭ୍ ଆଡ଼୍ କରିବେ ନା ବିଲୋ ଆଡ଼୍ କରିବେ। ସପୋଜ୍ ମୋତେ ଏବଭ୍ ଆଡ଼୍ କରିବାର ଅଛି, ତ ମୁଁ ଏଠି କ'ଣ କଲି? ମୁଁ ଏଠି 2 କରିଦେଉଛି, ନହେଲେ ଏବଭ୍ ହେଲେ ବହୁତ ହାଇଟ୍, ମାନେ ହାଇଟ୍ ହେଇଯିବ। ତ 2 କରିଦେଲା ପରେ ମୁଁ ଏଠି ଏବଭ୍ ଆଡ଼୍ କରିବାର ଅଛି, ସିଲେକ୍ସନ୍ କରିବେ, ଓକେ ମାରିବେ, ତ ଏବଭ୍ ଆଡ଼୍ ହେଇଯିବ। ସେମିତି ତ ଆପଣ ଏଇଠି ଆଉ ଥରେ ଯିବେ, ଇନସର୍ଟକୁ ଯିବେ, ଇନସର୍ଟ ରୋ ମାରିବେ। ଯଦି ବିଲୋ ଆପଣଙ୍କର ଦୁଇଟା ରୋଜ୍ ଆଡ଼୍ କରିବାର ଅଛି, ତ ବିଲୋ ଦ ସେକ୍ସନକୁ ସିଲେକ୍ସନକୁ ଯିବେ, ଓକେ ପ୍ରେସ୍ କରିବେ, ଦୁଇଟା ଆଡ଼୍ ହେଇଯିବ। ସେମ୍ କଲମ୍ ବି ସେଇଭଳି, ଆପଣ ଯଦି କଲମ୍ ଏଠି ପ୍ରେସ୍ କରିବେ, ସରି, ସିଲେକ୍ଟ କରିବେ ଟୋଟାଲ୍ କଲମ୍ଟି, ତାପରେ ଆପଣ କ'ଣ କରିବେ? ଇନସର୍ଟକୁ ଯିବେ। ଇନସର୍ଟକୁ ଗଲା ପରେ କଲମରେ ପ୍ରେସ୍ କରିବେ। ଯଦି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଦରକାର, ସପୋଜ ଏଠି 1 ବାଇ ଡିଫଲ୍ଟ ଅଛି, ଏଠି ମୁଁ 3 କରିଦେଲି, ତ ଏଠି ଓକେ ପ୍ରେସ୍ କରିବେ, ଲେଫ୍ଟ ସାଇଡ଼୍ରେ ତିନିଟା ଆମର କଲମ ଆଡ଼୍ ହେଇଗଲା। ଯଦି ରାଇଟ୍ ସାଇଡ଼୍ରେ ସେମିତି କରିବାର ଅଛି, ସେଇ ରୋ କଲମକୁ ସିଲେକ୍ଟ କରିବେ, ଇନସର୍ଟକୁ ଯିବେ, ଇନସର୍ଟ କଲମ, ତାପରେ ତଳେ ଯେଉଁ ଅଛି ତ ରାଇଟ୍ ଅଫ୍ the section, ତାକୁ ଚେକ୍ କରିବେ। ଚେକ୍ କଲା ପରେ ଓକେ ପ୍ରେସ୍ କରିବେ, ସେଠି ବି ତିନିଟା ଆଡ଼୍ ହେଇଯିବ। ବୁଝିପାରିଲେ? ଏଇଟା ପୁରା ଆପଣଙ୍କର କନଫର୍ମ ହେଇଗଲା ଯେ କ'ଣ କ'ଣ ଆପଣ କରିବେ। ଠିକ୍ ଅଛି। ତାପରେ ରହିଲା ଯେ ଏତିକି ସବୁ ଏଇ ଅପସନ୍ ଜାଣି ସାରିଲା ପରେ, ଇନସର୍ଟ ଜାଣିଲେ, ଇନସର୍ଟ ଜାଣିଲା ପରେ ତାପରେ ଆମେ ଜାଣିବା ଯେ ବ୍ୟାକଗ୍ରାଉଣ୍ଡ ଉପରେ କ'ଣ। ଦେଖନ୍ତୁ, ସପୋଜ ମୁଁ ଏଠି ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଗୋଟେ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଗୋଟେ ଟେବୁଲ ମୁଁ ଇନସର୍ଟ କଲି, ଏଠି ଦେଖନ୍ତୁ ଆପଣଙ୍କର ଇଏ ଫାଷ୍ଟ ଅପସନ୍ ଜାଣିଲେ ଯେ କେତେଟା ରୋଜ୍, କେତେଟା କଲମ ଏଠି ଆଡ଼୍ କରିବେ। ଯେତିକିଟା ଲେଖିବେ ସେତିକିଟା ପର ମୁହୂର୍ତ୍ତରେ ବି ଆପଣ ସେଠି ଆଡ଼୍ କରିପାରିବେ, ଆଉ ନହେଲେ ଚେଞ୍ଜ ବି କରିପାରିବେ। ବୁଝିପାରିଲେ? ତାପରେ ରହିଲା କ'ଣ? ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡରେ ଏଇଠି ଆପଣ କଲର୍ ବି ଫିଲ୍ କରିପାରିବେ। ଯେଉଁ କଲର୍ ଚାହିଁବେ ଏଇ ଜାଗାରେ ଆପଣ କଲର୍ ଫିଲ୍ କରିପାରିବେ, କିଛି ବି କଲର୍ ଫିଲ୍ କରିପାରିବେ। ଯଦି ଡାଇରେକ୍ଟ ନହେଲେ ଏଠୁ ମୋର ଅପସନ୍କୁ ଯାଇକି ଏଇଠି ଆପଣ ଆଡ଼ଜଷ୍ଟମେଣ୍ଟ କରି RGB ମୋଡ଼ରେ ଅଛି। ଯଦି ଆପଣ କିଛି ପ୍ରିଣ୍ଟ କାଢ଼ିବାକୁ ଚାହୁଁଛି, ତାହେଲେ ଏଇଟା RGBଟାକୁ ଚେଞ୍ଜ କରିକି CMYK କରିଦେବେ। ବୁଝିପାରିଲେ? ଏଇସବୁ ଜିନିଷ ଆପଣ ଏଠି ବି CMYK କରିବେ। CMYK କଲା ପରେ ଏଇସବୁ ଆପଣଙ୍କର ପ୍ରିଣ୍ଟ କାଢ଼ିବା ପାଇଁ, ଯଦି ପ୍ରିଣ୍ଟ କାଢ଼ିବା ଦରକାର ନାହିଁ, ତାହେଲେ RGB ମୋଡ଼ରେ ଆପଣ କରିପାରିବେ। ଏଠି ମିକ୍ସଚର ବି ଅଛି, ମଡ଼େଲ ଅଛି, ମିକ୍ସଚର ଅଛି, କଲର୍ ପ୍ୟାଲେଟ୍ ବି ଅଛି। ଆପଣ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, କିଛି ବି ଆପଣ ଚେଞ୍ଜ କରିକି କରିପାରିବେ। ଆଚ୍ଛା, ତାପରେ ଏଇଠି କ'ଣ ରହିଲା ଆପଣଙ୍କର? ଏଠି ଏଡ଼ିଟ୍ ଫିଲ୍ ଯେଉଁ ଅଛି, ଏଠି ବହୁତ ସାରା ଡିଜାଇନ୍ ବି ଆପଣ ସପୋଜ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର କ'ଣ ଅଛି? ଏଠି ଫିଲ୍ ଅଛି। ଫିଲ୍ ହେଲା ପରେ ଏଠି ଫାଷ୍ଟ ହେଉଛି କ'ଣ? ନୋ ଫିଲ୍ କରି ଓକେ ମାରିଦେବି, ତାହେଲେ ଏଇଟା କଟିଯିବ, କଲର୍ କିଛି ଆସିବନି। ତ କଲର୍ ଏଇଠି କ'ଣ କଲର୍ ଫିଲ୍ ବାଲା ଅଛି, ୟୁନିଫର୍ମ ଫିଲ୍। ୟୁନିଫର୍ମ ଫିଲ୍ କରି ଓକେ ମାରିଦେଲେ ସେ କଲର୍ଟା ରହିଲା। ଏଠି କ'ଣ ଅଛି ଦେଖନ୍ତୁ, ଗ୍ରେଡ଼ିଏଣ୍ଟ ଟାଇପ୍ର ରହୁଛି। ଏଠି ଆପଣ ଗ୍ରେଡ଼ିଏଣ୍ଟ କଲର୍ ବି ନେଇକି ଆଡ଼ଜଷ୍ଟ କରିପାରିବେ। ସପୋଜ ଏଇଠି ମୋତେ ଅଲଗା ଗ୍ରେଡ଼ିଏଣ୍ଟ କଲର୍ ନେବାର ଅଛି, ତ ଏଠି କଲର୍ ନେଇକି ବି ଏଠି ଆଡ଼ଜଷ୍ଟ କରିପାରିବେ। ସେକେଣ୍ଡ କଲର୍ଟା ବି ମୁଁ ନେଇଛି, ନେଲା ପରେ ଏଠି ବି ମୁଁ ଆଡ଼ଜଷ୍ଟ କରିପାରିବି କଲର୍। ଜାଣିପାରିଲେ? ନେକ୍ସଟ ହେଉଛି କ'ଣ? ଏଠି ଆପଣଙ୍କର ଗୋଟେ ଆସୁଛି ଭେକ୍ଟର ପାଟର୍ନ ଫିଲ୍ ଆସୁଛି। ଏଠି ଭେକ୍ଟର ପାଟର୍ନ ଫିଲ୍ ବି ଆପଣ ଏଠି ଯାହା ବି ଅପସନ୍ ଅଛି ଚୁଜ୍ କରିପାରିବେ। ନେକ୍ସଟ ବି ସେଇଭଳି ଗୋଟେ ପାଟର୍ନ ଆସୁଛି। ତାପରେ ବି କଲର୍ ଟୁ କଲର୍ ପାଟର୍ନ ଗୋଟେ ଆସୁଛି। ତାପରେ ଆମର ଟେକ୍ସଚର ଫିଲ୍ ଗୋଟେ ଆସୁଛି। ଯେଉଁ ଟେକ୍ସଚର ଫିଲ୍ରେ ଯାହା ବି ଆପଣଙ୍କର ଟେକ୍ସଚର ଅଲଗା ଯଦି କିଛି ଚେଞ୍ଜ କରିବାର ଅଛି କଲର୍ ଫଲର୍, ଆପଣ ସେଠି ଟେକ୍ସଚରରେ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ବି ଯେଉଁ ସାମ୍ପୁଲ୍ ବି ଟେକ୍ସଚରରେ ବି ବହୁତ ସାରା ସାମ୍ପୁଲ୍ ଅଛି। ଆପଣ କିଛି ଅଲଗା ଅଲଗା ସାମ୍ପୁଲ୍ ନେଇକି ବି ଚେଞ୍ଜ କରିପାରିବେ। ଯାହା ବି ବାଇ ଡିଫଲ୍ଟ ଯାହା ରହୁଛି ସେସବୁ ଜିନିଷ। ଏଠି ବି ସେୟା ସାମ୍ପୁଲ୍, ଏଇଟା ଟେକ୍ସଚର ଫିଲ୍ ଗଲା। ତାପରେ ଆସିଲା କ'ଣ? Post script fill. Post ଫିଲ୍ରେ ବହୁତ ସାରା ଜିନିଷ ଦେଖନ୍ତୁ ଆସୁଛି, ବହୁତ ସାରା ଡିଜାଇନର ଆସୁଛି। ଏଇଟା ନେଇକି ଆପଣ କିଛି ବି ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଟେବୁଲର ବ୍ୟାକଗ୍ରାଉଣ୍ଡରେ ଡିଜାଇନ୍ କରିବେ। ବହୁତ ଡିଜାଇନ୍ ଆସୁଛି, ଆପଣ କିଛି ବି କରିପାରିବେ। କରିକି ଆପଣ ସେ ଜାଗାରେ ଯାହା ବି ଆପଣଙ୍କୁ ଯେମିତି ଦରକାର ସେସବୁ ଜିନିଷ ଆପଣ କରିପାରିବେ। ଗୋଟେ ଗୋଟେ ନେଇକି ଆପଣ କ୍ଲିକ୍ କରିକି ନିଜେ ନିଜେ ଟ୍ରାଏ କରିବେ। ମୁଁ ବାରମ୍ବାର ବି କହିଛି, ନିଜେ ଯଦି ପ୍ରାକ୍ଟିସ୍ ନ କରିବେ କିଛି ହେବନି। ମୁଁ ତ ଏଇସବୁ ଜିନିଷ ଏଇଆ ଏଇଆ ଅଛି ବୋଲି ମୁଁ ଆପଣଙ୍କୁ ବତେଇ ଦେଉଛି, ତାର ୟୁଜ୍ ବତେଇ ଦେଉଛି। ବାକି ଆପଣ ସେ ଜିନିଷ ଗୁଡ଼ାକୁ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ ନ କଲେ ହେବନି। ଏଠୁ ଆପଣ ଦେଖିଲେ, ଦେଖିକି ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲା ମାନେ ସେ ଜିନିଷ ଅଟୋମେଟିକ୍ ପ୍ରାକ୍ଟିସ୍ ହେଇଗଲେ ଆଉ କେବେ ବି ଆପଣ ଭୁଲିବେ ନାହିଁ। ବୁଝିପାରିଲେ? ତାପରେ ଇଏ ଗଲା।
ଇଏ ଏଡ଼ିଟ୍ ଫିଲ୍ ଗଲା। ଫିଲ୍ ଗଲା ପରେ ଏଠି କ'ଣ ଯେ ଆପଣଙ୍କର ବର୍ଡ଼ର ଗୁଡ଼ାକରେ ଯେଉଁ ଯେଉଁ ଜିନିଷ ଆପଣ ପଏଣ୍ଟ ମନେକର ବର୍ଡ଼ର ଗୁଡ଼ାକରେ ପଏଣ୍ଟ ଆପଣଙ୍କର ହାଇଲାଇଟ୍ କରିବାର ଅଛି, ସେ ଜିନିଷ କରିପାରିବେ। ବୁଝିପାରିଲେ? ତାପରେ ନେକ୍ସଟ ଆସିଲା କ'ଣ? ବର୍ଡ଼ରରୁ ଆମର ଯେଉଁ ଯାହା ବି ଆପଣଙ୍କର ଦେଖିବେ, ଯେଉଁ ବର୍ଡ଼ର ପରେ ଆପଣ ଯାହା ବି ଦେଖିବେ, ଏଇଠି ଭିତର ଯେଉଁ ତାର କଲମ ରୋର ଯେଉଁ ବକ୍ସ ଗୁଡ଼ା ଯେଉଁ ଅଛି ସେଲ୍ର, ସେଗୁଡ଼ା ବି ଆପଣ ଇନସାଇଟ୍ ମାରିକି ତ ଆପଣ ଯଦି କଲର୍ ଯଦି ଅଲଗା କିଛି ଫିଲ୍ କରିବାକୁ ଚାହୁଁଛନ୍ତି, ଏଠି ଫିଲ୍ କରିପାରିବେ। ତାର କଲର୍ର ପଏଣ୍ଟ ଗୁଡ଼ାକୁ ବି ଟିକେ ବଢ଼େଇ ପାରିବେ। ଏଇ ପଏଣ୍ଟ ଗୁଡ଼ା ସବୁ ଗୋଟେ ବର୍ଡ଼ରର ବି ଯାହା, ଏଥିରେ ବି ଯାହା, ବାକି ଏଟାକୁ ସବୁ ଟିକେ ସିଲେକ୍ସନ୍ କରିକି କରିବାକୁ ପଡ଼ିବ। ବୁଝିପାରିଲେ? ଏଠି ଟପ୍ର ଫିଲ୍ଅପ୍ ହେଇଯିବ, ଟପ୍ ଆଣ୍ଡ ବଟମ୍ର ଫିଲ୍ଅପ୍ ହେବ। ଯାହା ବି ଏଠି ବ୍ଲାକ୍ କଲର୍ ଅଛି, ସପୋଜ୍ ମୁଁ ନେଇଗଲି ଏଠି ଗ୍ରୀନ୍ କଲର୍, ଆପଣଙ୍କୁ ଦେଖାଯାଉନି, ଟିକେ ପଏଣ୍ଟ ବଢ଼େଇ ଦେଲେ ଆପଣ ଜାଣିପାରିବେ। ଏଠି ଟପ୍ ବଟମ୍ ଲେଫ୍ଟ ରାଇଟ୍ ଯାହା ବି ଆପଣ ନେଇଯିବେ, କିଛି ବି ସବୁ କରିପାରିବେ, ଆଉ କିଛି ଅସୁବିଧା ନାହିଁ। ତାପରେ ଏଠି ଅପସନ୍ରେ କ'ଣ ରହୁଛି? ଏଠି କ'ଣ automatical resize cell while typing type। ଯଦି ଆପଣ ଏଠି କ୍ଲିକ୍ କରିକି ଯିବେ, ତାହେଲେ ଅଟୋମେଟିକ୍ ରିସାଇଜ୍ ସେଲ୍, ମାନେ ଆପଣଙ୍କର କିଛି ଲିମିଟ୍ ରହିବନି, ଟାଇପ୍ କଲା ମାନେ ଅଟୋମେଟିକ୍ ସେଲ୍ର ସେ ପଳେଇବ। ସେପାରେଟ୍ ସେଲ୍ ବର୍ଡ଼ର ମାନେ ଏଇଟାକୁ ବର୍ଡ଼ର ଆଉ ସେଲ୍କୁ ପୁରା ସେପାରେଟ୍ କରିଦେବ। ଦେଖନ୍ତୁ, ଗୋଟେ ବକ୍ସ ବକ୍ସ କରି ପୁରା ସେପାରେଟ୍ ହେଇଗଲା। ୟାର ବି ଚାହିଁବେ ଯଦି ଆପଣ ସେଲ୍ ଗୁଡ଼ାକର ଯେଉଁ ଇଏ ବଢ଼ା କମା ବି କରିପାରିବେ, ତାର ଯେଉଁ ସେଲ୍ର ଯେଉଁ ସ୍ପେସିଂ ଗୁଡ଼ା ବଢ଼େଇ ପାରିବେ। ଇଏ ହେଉଛି ଭର୍ଟିକାଲ ସ୍ପେସିଂ, ଇଏ ହେଉଛି ହୋରାଇଜେଣ୍ଟାଲ ସ୍ପେସିଂ, ଇଏ ରହିଲା ଭର୍ଟିକାଲ ସ୍ପେସିଂ। ଯଦି ଏ ଲକ୍ଟିକୁ ଆପଣ ଖୋଲିଦେବେ, ଯଦି ଗୋଟେ ଆପଣ ବି ଯଦି କମାଉଛନ୍ତି ବଢ଼ାଉଛନ୍ତି, ଆରଟା ବି ସେମିତି କମା ବଢ଼ା ବି ହେଇପାରିବ, କିଛି ଅସୁବିଧା ନାହିଁ। ଲକ୍ ବାଇ ଡିଫଲ୍ଟ ଏଇଟା ଲକ୍ ହେଇକି ଅଛି, ତ ଲକ୍ କରିକି ଆମେ ରଖିଦେବା। ଇଏ ଥିଲା ଆମର ଟେବୁଲ ଟୁଲ୍ର ପ୍ରପର୍ଟିଜ୍। ଆଉ ଏଇ ଯେଉଁ ଟେକ୍ସଟ ଟୁଲ୍, ଟେବୁଲ ଟୁଲ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏ ଭିଡ଼ିଓ ଗୁଡ଼ାକ ଟିକେ ଲେନ୍ଦି ଅଛି। ବାକି ତଥାପି ଆପଣ ପୁରା ଡେଡିକେସନ୍ ଦେଇକି ଏସବୁ ଜିନିଷକୁ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ନ କଲେ ଆପଣ ଆକ୍ୱେଣ୍ଟେଡ଼ ହେଇପାରିବେ ନାହିଁ। ଆଉ ମନେ ରଖିଥିବେ, ଯେତେବେଳେ ନୂଆ ଷ୍ଟୁଡେଣ୍ଟ ଆସୁଛନ୍ତି, ଆପଣ ପ୍ରିଭିୟସ୍ ଭିଡ଼ିଓ ବି ଆପଣ ଦେଖିବାକୁ ଭୁଲିବେନି। ପ୍ଲେ ଲିଷ୍ଟରେ ପୁରା ଆଭେଲେବୁଲ୍ ଅଛି, କିଛି ବି ଭୁଲିବେନି, ସବୁ ଆପଣ ଦେଖିବେ। ଷ୍ଟାର୍ଟିଂରୁ ଦେଖି ଆସିଲେ ନେକ୍ସଟ ଯେଉଁ ଟୁଲ୍ସ ଗୁଡ଼ା ଅଛି, ସେଗୁଡ଼ା ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ବୁଝିପାରିଲେ? ତ ଇଏ ଥିଲା ଆମର ଟେବୁଲ୍ କ୍ଲାସ୍, ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସେୟାର କରନ୍ତୁ। ଆପଣଙ୍କ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୋଟିଫିକେସନ୍ ଆସିଲେ ଆପଣ ଜାଣିପାରିବେ ଯେ କିଛି ନୂଆ ଭିଡ଼ିଓ ଆମେ ଯେତେବେଳେ ପୋଷ୍ଟ କରିବୁ, ସେତେବେଳେ ଆପଣଙ୍କ ପାଖକୁ ଲିଙ୍କ୍ ପଳେଇବ। ଠିକ୍ ଅଛି, ଆଜି ପାଇଁ ରହିଲି। Thank you.